ଜାନ ଯାଉ, ଜୀବନ ଯାଉ।
ଜାନ୍ ଯାଉ, ଜୀବନ ଯାଉ, ସାହାଜଖୋଲ ଜଙ୍ଗଲ ବଞ୍ଚିଥାଉ, ଏହି ନାରା ଦେଇ ଆଜି କୋକସରା ବ୍ଲକ ଆମପାଣି ଫରେଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 16 ଅବରୋଧ କରିବା ସହ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ତାଲା ବନ୍ଦ କରି ଜଙ୍ଗଲ ସୁରକ୍ଷା କମିଟିର ସଭାପତି ହେମନ୍ତ କୁମାର ମାଝୀଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ପ୍ରତିବାଦ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ପୂର୍ବରୁ ମଧ୍ୟ ଜଙ୍ଗଲ ସୁରକ୍ଷା କମିଟି ପକ୍ଷରୁ ଜଙ୍ଗଲ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଆମପାଣିଠାରେ ସକାଳ 11ଟାରୁ ରାସ୍ତା ଅବରୋଧ ଜାରି ରହିଛି। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଆନ୍ଦୋଳନରେ ଥିବା କର୍ମକର୍ତ୍ତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ଜଙ୍ଗଲ ସୁରକ୍ଷା ସମିତି ସରକାର ପାଖରେ ଯେତେ ବି ତାର ଅଭିଯୋଗ ଥିଲା ଜଙ୍ଗଲ ସୁରକ୍ଷା ଦେବା ପାଇଁ, କିନ୍ତୁ ସରକାର କୌଣସି କଥାକୁ ମଧ୍ୟ ଶୁଣୁନାହାନ୍ତି। ସରକାର ଅନେକ ଥର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସରକାର ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିପାରିନଥିବାରୁ ଆମେ ନିରାଶ ହୋଇ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେଲୁ। ଆଉ ଯଦି ରାଜରାସ୍ତା ଅବରୋଧ ଯଦି ପ୍ରମୁଖ କାରଣ ଯଦି ଦାୟୀ କିଏ, ସେଟା ପ୍ରକୃତରେ ସରକାର ଦାୟୀ। ସରକାରର ଅବହେଳା, ପ୍ରଶାସନ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଅବହେଳା କରୁଛି, ତାଙ୍କ ପ୍ରତି ଅଣଦେଖା କରୁଛି, ଆଉ ଜଙ୍ଗଲକୁ ହରିଲୁଟ୍ କରିବାରେ ସରକାରଙ୍କର ପ୍ରମୁଖ ଭୂମିକା ରହୁଛି। ଯେହେତୁ ସରକାରଙ୍କର ପ୍ରତିନିଧିତ୍ୱ ଭାବରେ ଏଠାରେ ଡିଏଫ୍ଓ, ଫରେଷ୍ଟର, ରେଞ୍ଜର ରହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକରି କେହି ମଧ୍ୟ ଜଙ୍ଗଲକୁ ଦେଖିନଥିବା ଅଭିଯୋଗ ହେଉଛି। ସେମାନେ ଆରାମସେ ଟାଉନରେ ତାଙ୍କ ଘରେ ରହିକରି ସରକାରଙ୍କର ପଇସାକୁ ଦରମା ଆକାରରେ ନେଉଛନ୍ତି ଏବଂ ଜଙ୍ଗଲ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ସେମାନେ ହରିଲୁଟ୍ କରୁଛନ୍ତି।
ସାହାଜଖୋଲ କାନ୍ଦୁଛେ, ଜଙ୍ଗଲ ବିଭାଗ ଶୋଇଛେ। ବିଗତ ପାଖାପାଖି 20 ବର୍ଷ ହେଲା ସାହାଜଖୋଲ ଜଙ୍ଗଲକେ ଯେନ୍ ଜଙ୍ଗଲ ମାଫିଆ ମାନେ ସଫା କରି କରି ଚାଲିଛନ୍। ଆମେ ବାରମ୍ବାର ପ୍ରଶାସନକେ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ସେ ଜଙ୍ଗଲ ମାଫିଆ ମାନକେ ପ୍ରୋତ୍ସାହନ କରୁଛେ। ତେଣୁକରି ତାର ପ୍ରତିବାଦ ସ୍ୱରୂପ ଆଜି ଆମେ NH ଅବରୋଧ କରିବା ସଙ୍ଗେ ସଙ୍ଗେ ଫରେଷ୍ଟ ଅଫିସକେ ଆମେ ଘେରାଉ କରିଛୁ। ଯେ ପର୍ଯ୍ୟନ୍ତ ଇପାକେ ଜିଲ୍ଲାପାଳ, ଡିଏଫ୍ଓ, ଏସ୍ଏଫ୍ ଆସିକରି ଆମକେ ସେ ଜଙ୍ଗଲ ମାଫିଆ ମାନକେ ହଟାଇବା ଲାଗି ଯଦି ପ୍ରତିଶ୍ରୁତି ନେଇଦେବେ, ତେବେ ପର୍ଯ୍ୟନ୍ତ ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।
କିନ୍ତୁ ସାହାଜଖୋଲ ଯେଉଁପରି ଭାବରେ ଧ୍ୱଂସ ହେଉଛି, ଆପଣ ମଧ୍ୟ ଯେଉଁପରି ଭାବରେ ପୋଡ଼ୁ ଚାଷ, ମକା ଚାଷ ହେଇଛି, ତାହା ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ବାହାରିଯିବ। ତା ଫଳରେ ବନ୍ୟର ହିଂସ୍ର ବନ୍ୟଜନ୍ତୁ ରାସ୍ତାଘାଟରେ ଘୁରି ବୁଲୁଛନ୍ତି ଏବଂ ସାହାଜଖୋଲ ଧ୍ୱଂସ ହେବା ସତ୍ତ୍ୱେ ଆମର ବହୁତ ଅସୁବିଧା ହେଉଛି। ସାହାଜଖୋଲ ଆମର ଜୀବନ ଜୀବିକା। ସାହାଜଖୋଲ ପତ୍ରଠୁ ଆରମ୍ଭ କରି ଆମେ ବିଭିନ୍ନ ପେଟ ପାଟଣା କରୁଥିଲୁ। ସାହାଜଖୋଲ ଧ୍ୱଂସ ହେବା ସତ୍ତ୍ୱେ ଆମର ଲୋକମାନେ ଦାଦନ ମଧ୍ୟ ଖଟି ଯାଉଛନ୍ତି ରୋଜଗାର ନ ମିଳୁଥିବାରୁ। ତେଣୁକରି ସାହାଜଖୋଲକୁ ବଞ୍ଚିବା ଆମର ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ। ତେଣୁକରି ଆମେ ସାହାଜଖୋଲକୁ ସୁରକ୍ଷା ଦେବା ପାଇଁ ଏହି ରାଜରାସ୍ତାରେ ଆଜି ଓହ୍ଲାଇଛୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।